ହରି ଓମ୍। ମୁଁ ଶିବାନନ୍ଦ ସ୍କୁଲରୁ ଏନ୍ ଆଦିତ୍ୟ କହୁଛି, ଗ୍ରେଡ଼୍ ନାଇନ୍ଥରୁ। ଆଜି ଆମ ସ୍କୁଲରେ ସାଇନ୍ସ ପ୍ରୋଜେକ୍ଟ ଓ ସୋସିଆଲ ସାଇନ୍ସ ପ୍ରୋଜେକ୍ଟ ହେଇଛି। ତା ଦେହରେ ବିଭିନ୍ନ ଟାଇପ୍ର ଟପିକ୍ରେ ହେଇଛି। ଯେମିତିକି ଆମ ସୋସିଆଲ ସାଇନ୍ସ ଫାର୍ଷ୍ଟ ଅଫ୍ all Bhagavata Tungi ହେଇଛି, ଯେମିତି ଆପଣ ଦେଖିପାରିବେ। ତାପରେ ସାଞ୍ଚି ସ୍ତୂପ, ଧଉଳି ସ୍ତୂପ, ଯଜ୍ଞବେଦୀ, ମିନ୍ସ ଆମ ବେଦିକ କଲଚର୍ ବି ଆମେ ୟୁଜ୍ କରୁଛୁ। ଯେହେତୁ ଶିବାନନ୍ଦ ପିଲା ଆମେ ବହୁତ ହି ସ୍ପିରିଚୁଆଲି ମିନ୍ସ ଆଭାଇଡେଣ୍ଟ, ସେଇ ହିସାବରେ ଆମେ ପୁରା ସ୍ପିରିଚୁଆଲ୍ ୱେରେ ସବୁ ତିଆରି କରୁଛୁ। ସୋସିଆଲ ସାଇନ୍ସ ବାଦେ ସାଇନ୍ସରେ ପିଲାମାନେ ଇନୋଭେଟିଭ୍ ୱେରେ, ମିନ୍ସ ଆମ ସୋସାଇଟିରେ କ'ଣଟା ମିନ୍ସ ଇନୋଭେସନ୍ ଦରକାର, କେଉଁ ଟାଇପ୍ର ଆମକୁ କ'ଣ ଦରକାର କି ଯେମିତିକି ଆମକୁ ଏବେ ପ୍ଲାଷ୍ଟିକ୍କୁ, ଟକ୍ସିକ୍ ଜିନିଷ ଯେହେତୁ, ତାକୁ ରିଡ୍ୟୁସ୍ କରିବାର ଅଛି, ସେ ପାଇଁ ବି ପିଲା ବହୁତ କିଛି ବନେଇଛନ୍ତି। ଯେମିତିକି ହୋମ୍କୁ ମଡ଼ର୍ଣ୍ଣ ବନେଇବା ପାଇଁ ସ୍ମାର୍ଟ ହୋମ୍, ତାକୁ ବନେଇଛନ୍ତି ପିଲା। ପିଲାମାନେ ଇଲେକ୍ଟ୍ରିକ୍ ରିଜର୍ଭ କରିବା ପାଇଁ ବନେଇଛି ପିଲାମାନେ। କାର୍ସରୁ କେମିତି ଏନର୍ଜି ତାଙ୍କ ସୋର୍ସରୁ ଆସିବ, ତାଙ୍କ ଧୂଆଁ କେମିତି କମିବ, ସେସବୁ ବି ବନେଇଛନ୍ତି ଡିଫରେଣ୍ଟ ଟାଇପ୍। ଆଉ ତାପରେ କହିବାକୁ ଗଲେ ସୋଲାର ସିଷ୍ଟମ୍, ମିସାଇଲ୍, ଇଏ ତ ରକେଟ୍ ସାଇନ୍ସ ତ ଚାରିଆଡ଼େ ଥାଏ, ଆଉ ସିଏ ଏବେ ବି ଅଛି, ସେ ତ ଯିବାରେ ନାହିଁ କେଉଁଠି। ତାପରେ ଆମ ପିଲାମାନେ ତ ଫାର୍ଷ୍ଟ ହେଲା କଣ୍ଟ୍ରିବ୍ୟୁସନ୍ରେ ବହୁତ କଣ୍ଟ୍ରିବ୍ୟୁଟ୍, ତାଙ୍କ ମିନ୍ସ ବେଷ୍ଟଟା ଦେଇଛନ୍ତି ସବୁ ଗୁଡ଼ା କରିବା ପାଇଁ ହୋଲ୍ ସ୍କୁଲରେ, ଗେଟ୍ରୁ ଆରମ୍ଭ କରି ଏ ଟୁ ଜେଡ଼୍ କହିବାକୁ ଗଲେ।
ଏହାର କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ କିଛି ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ନିଜ ଇନୋଭେଟିଭ୍ ୱେଟା ଲୋକଙ୍କ ସାମ୍ନାରେ ଦେଖିବା। ତାପରେ ନିଜ ଆଇଡ଼ିଆଟା ଯେତେବେଳେ ସାଇନ୍ସର, ମୁଁ ସାଇନ୍ସ କଥା କହୁଛି, ଯେତେବେଳେ ପିଲାମାନେ ସାଇନ୍ସର ୱେଟା ସେମାନେ ଦେଖାଉଛନ୍ତି ଇନୋଭେଟିଭ୍ we, କିଏ ଜଣେ ମିନ୍ସ ତାକୁ ସିରିୟସଲି ନେଲେ ସେ ଜିନିଷଟା, ସେଇଟା ଆମେ ସୋସାଇଟିରେ ୟୁଜ୍ କରିବା, ଯେଉଁଟା ପିପଲ୍ସକୁ ହିଁ ହେଲ୍ପ ହେବ, ଆମମାନଙ୍କୁ ହିଁ ହେଲ୍ପ ହେବ। ଯେମିତି ଆମେ ପ୍ଲାଷ୍ଟିକ୍ଟା ଯେମିତି ପିଲା କରିଛନ୍ତି, ତାକୁ ଫସିଲ୍ ଫ୍ୟୁଲ୍ କେମିତି ଏତେ ପ୍ଲାଷ୍ଟିକ୍ରୁ ଏତିକି କରାହେବ, ସେଇଟା ତ ଆମ ପାଇଁ ଭଲ ନା, କାହିଁକିନା ସେଟାରୁ ଆମକୁ କିଛି ମ୍ୟାଟେରିଆଲ୍ସ ମିଳିବ, ଯେଉଁଟାକି ଆମକୁ ଅଲଗା ଜିନିଷରେ ୟୁଜ୍ କରିବ। ଯେମିତି ସ୍ମାର୍ଟ ହୋମ୍, କି ଚୋରି ହେଲା ତ ଆମକୁ ମିଳିଯିବ ସେନ୍ସ, କି ବର୍ଷା ହେଲା ଆମକୁ ସେଇଟା ସେନ୍ସ ମିଳିବ, ୱେଦର କେମିତି ରହିଛି ସିଏ ସେନ୍ସ ମିଳିବ, ଓ ଡିଫରେଣ୍ଟ ଟାଇପ୍ ଅଫ୍ ଜିନିଷ। ତାପରେ ତ ଓଭରଅଲ୍ କହିବାକୁ ଗଲେ ବେଦିକ ଜିନିଷ, ପୁରୁଣା କଲଚର୍, ଇଏ ସବୁ ମାଟିରେ ମିଶିଲାଣି। ଆଜି ଆମେ ସେଗୁଡ଼ା କରିକି ଭିତର ସ୍ପିରିଚୁଆଲ୍ ଜିନିଷଟା, ଲୋକଙ୍କ ସ୍ପିରିଚୁଆଲ୍ ଜିନିଷକୁ ଆମେ ଜାଗରିତ କରୁଛୁ। ନଥିଙ୍ଗ that କି ଆମେ ଦେଖିବା ପାଇଁ କରୁଛୁ, ସ୍ପିରିଚୁଆଲ୍ ଜିନିଷ ଜାଗରିତ କରିବା ପାଇଁ ଆମେ ସୋସିଆଲ୍ ସାଇନ୍ସରେ ଏଗୁଡ଼ା ସବୁ କରିଛୁ। ଆଉ।